ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ, ଯାହାକି ତୁମମାନଙ୍କୁ ଆଗାମୀ ଓଡ଼ିଶା ପୋଲିସ କନଷ୍ଟେବଳ ସିପାହୀ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ୟା ପୂର୍ବରୁ ଆମର କମ୍ପ୍ୟୁଟର କ୍ଲାସ୍ 1 ସରିଯାଇଛି। ତ ଯେଉଁମାନେ କି କରିନାହ, ଚ୍ୟାନେଲକୁ ଯାଇ କରିନେବ। ତ ଆଜିର ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ଅଟେ। ତ ଏମିତିକା ପ୍ରଶ୍ନ ନିଶ୍ଚିତ ଭାବରେ ତୁମର ଏକ୍ଜାମ୍ରେ ଆସିବ। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, A table of content list the headings and their corresponding dash numbers. Option ଦେଇଛି ପେଜ୍, ଟେବୁଲ୍, ସିଟ୍ ନା file. A table of content list the heading and their corresponding page. ତ ଅପସନ୍ ନମ୍ବର କ'ଣ ହେବ? ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, FLAC, FLACର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତାର ଫୁଲ୍ ଫର୍ମ କ'ଣ ଆସିବ? FLACର ଫୁଲ୍ ଫର୍ମ କ'ଣ? ଏହାର ଫୁଲ୍ ଫର୍ମ ତୁମର ହେଇଯିବ, କ'ଣ ହେଇଯିବ ନା ଫାଇଲ୍ ଲସ୍ ଅଡ଼ିଓ କୋଡେକ୍। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash operating system was developed at AT&T Bell Laboratory in the late 1960, written in C language. କେଉଁ ଅପରେଟିଂ ସିଷ୍ଟମ୍ ତ ତୁମର ଡେଭଲପ୍ କରିଥିଲା ସି ଲାଙ୍ଗୁଏଜଟାକୁ? କିଏ ନା ୟୁନିକ୍ସ। ତ ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What is the shortcut key used to save the file? ତ ଗୋଟେ ଫାଇଲ୍କୁ ସେଭ୍ କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିଥାନ୍ତି? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା option number B, Control plus S. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Underline text such as text and folder names is refer to as. ତ କ'ଣ ନା ହେଇଯିବ ହାଇପରଲିଙ୍କ। ଯେଉଁ ଅଣ୍ଡରଲାଇନ୍ ଟେକ୍ସଟ ହେଇଥିବ, ଗୋଟେ ହାଇପରଲିଙ୍କରେ ଜାଣିଥିବ ତୁମର ଅଣ୍ଡରଲାଇନ୍ ଟେକ୍ସଟ ଏମିତି ହେଇଥିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following can be used in formula instead of cell reference? Formula ପାଇଁ ଆମର କ'ଣ ଇଏ କରିବାକୁ ପଡ଼ିଥାଏ ନା which of the following can be used in formula instead? ତ ଅପସନ୍ ନମ୍ବର ସି ହେଇଯିବ, ନେମ୍ସ ହେଇଯିବ ଏଠି ରାଇଟ୍ ଆନ୍ସର୍, ଫର୍ମୁଲାଜ ହେବନି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is suitable after you install new drivers? Which of the following is suitable? କେଉଁଟା ସୁଇଟେବୁଲ୍ ହେବ ନା ରିଷ୍ଟାର୍ଟ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Dash memory require an electric current to retain the information in memory. କେଉଁ ମେମୋରିଟା ତୁମର ଇଲେକ୍ଟ୍ରିକ୍ କରେଣ୍ଟ ଆବଶ୍ୟକ କରିଥାଏ? କେଉଁ ମେମୋରିଟା ନା ହେଉଛି ଆମର ଭୋଲାଟାଇଲ୍ ମେମୋରିଟା। ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Dash contain formatting and designing element common to every slide in the presentation. ପ୍ରତ୍ୟେକ ସ୍ଲାଇଡ୍ର ଆସିବ କେଉଁଟା ନା ତୁମର ହେଉଛି ସ୍ଲାଇଡ୍ ଶୋ କରିଦେଲେ ହେଲା। Slide show contain formatting and designing elements common to every slide in the presentation. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Running multiple program at the same time is called. ଏକା ସମୟର ଏକାଧିକ ପ୍ରୋଗ୍ରାମକୁ ରନିଂ କରିବାକୁ କ'ଣ ବୋଲି କୁହାଯିବ ନା ତାକୁ ଆମେ କହିବା ସିଙ୍ଗିଲ୍ ଟାସ୍କିଂ ବୋଲି କହିବା। ଅପସନ୍ ନମ୍ବର କ'ଣ ହେବ? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ସରି, 155ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ହେଲା। Running multiple program at the same time is called ହେଉଛି ମଲ୍ଟି ଟାସ୍କିଂ ହେବ। ସିଙ୍ଗିଲ୍ ଟାସ୍କିଂ ନୁହଁ, ତୁମର ହେଉଛି ମଲ୍ଟି ଟାସ୍କିଂ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following shutdown method is often called warm boot? କେଉଁଟା, କେଉଁ ପ୍ରୋଗ୍ରାମଟା? Which of the following shutdown method, କେଉଁ ମେଥଡ଼ଟା ହେଉଛି ୱାର୍ମ ବୁଟ୍ଟା ଆମର ନା ହେଉଛି ଆମର ରିଷ୍ଟାର୍ଟଟା। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, In Microsoft Word, to sort a single column on a table, you need to select the column you want to choose and select sort option from the dash ribbon. ତ ଆମର ଯେଉଁ ଗୋଟେ ସିଙ୍ଗିଲ୍ କଲମ୍ ବା ଟେବୁଲଟା ଇନସର୍ଟ କରିବା ପାଇଁ ଆମେ ସର୍ଟର କେଉଁ ଅପସନ୍କୁ ଯିବା? ରିବନ୍ରେ କେଉଁ ଅପସନ୍କୁ ଯିବା ନା ଆମେ ଯିବା ଲେଆଉଟ୍କୁ ଯିବା। ଯେଉଁ ଉପରେ ଥିବ ଏମିତି କମ୍ପ୍ୟୁଟର ଉପରେ ଏଇଟା ସବୁ ରିବନ୍ ଥିବ ହେଲା, ହୋମ୍, ଭ୍ୟୁ, ରିଭ୍ୟୁ ଏମିତି ସବୁ ଥିବ ନାଇଁ କି?
ତ ପରବର୍ତ୍ତୀ ପ୍ରଶ୍ନ ଅଛି, the application service that manage the print job in Windows is। ତାକୁ ଆମେ କ'ଣ ବୋଲି କହିଥାନ୍ତି? ତାକୁ ଆମେ ପ୍ରିଣ୍ଟ ସ୍ପୁଲର ବୋଲି କହିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is a program in execution called? What is a program in execution called? ତାକୁ କ'ଣ ବୋଲି କହିବା? ତାକୁ ଆମେ ପ୍ରୋସେସ୍ ବୋଲି କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଟୁ ପ୍ରପରଲି ଏକ୍ଜିଟ୍ ୱିଣ୍ଡୋଜ୍। ତ ପ୍ରପରଲି ଆମେ ଏକ୍ଜିଟ୍ କରିବା କେଉଁଠି, କେମିତି ନା select shutdown from start menu। ତ ପରବର୍ତ୍ତୀ ପ୍ରଶ୍ନ ଅଛି, recently used application file list appear in the Windows operating system। ତ ବର୍ତ୍ତମାନ ଯେଉଁଟା ଆମେ ୟୁଜ୍ କରୁଛନ୍ତି, ଯେଉଁ ଆପ୍ଲିକେସନଟା ବର୍ତ୍ତମାନ ରିସେଣ୍ଟଲି ୟୁଜ୍ କରୁଛନ୍ତି, ସେ କେଉଁଠି ଦେଖିବ ନା ସେଇଟା ଦେଖିବ ଆମର ଡକୁମେଣ୍ଟ ମେନୁରେ ଦେଖିବ। କେଉଁଠି ଦେଖିବ ନା ଡକୁମେଣ୍ଟସ୍ ମେନୁରେ ଦେଖିବ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the title bar always displays on। Title ବାର୍ଟା ସବୁବେଳେ କେଉଁଠି ଦେଖେଇବ ନା ଟପ୍ ଅଫ୍ the open ୱିଣ୍ଡୋଜରେ। ଏଇଟା ଗୋଟେ ୱିଣ୍ଡୋଜରେ ସବୁବେଳେ ଟପ୍ରେ ଦେଖାଉଥିବ ଟାଇଟଲ୍ ବାର୍ଟା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, background colour of a document is not visible in। Background କଲର୍ଟା ଗୋଟେ ଡକୁମେଣ୍ଟରେ କେତେବେଳେ ଦେଖାଯିବ ନାହିଁ? କେତେବେଳେ ଦେଖାଯିବ ନାହିଁ ନା ଯେତେବେଳେ ଆମେ ତାକୁ ପ୍ରିଣ୍ଟ ପ୍ରିଭ୍ୟୁ କରିବା, ତ ସେଇ ସମୟରେ ବ୍ୟାକଗ୍ରାଉଣ୍ଡ କଲର୍ଟା ଆମର ଦେଖାଯିବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, name the application under MS Office software bundle that we use to create audio visual presentation। ତ ଅଡ଼ିଓ ଭିଜୁଆଲ୍ କରିବା ମାନେ ଆମେ ଏମ୍ଏସ୍ରେ କେଉଁଥିରେ କରିବା? ଏମ୍ଏସ୍ ଅଫିସ୍ରେ କରିବା ନା ୱାର୍ଡ଼ କରିବା ନା ପାୱାର ପଏଣ୍ଟରେ କରିବା? ତ ଜାଣିଥିବ ଏମ୍ଏସ୍ ପାୱାର ପଏଣ୍ଟ ହେଉଛି ଅଡ଼ିଓ ଭିଜୁଆଲ୍ ପ୍ରେଜେଣ୍ଟେସନ୍ରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, CAD stands for। କମ୍ପ୍ୟୁଟରରେ ସିଏଡିର ଫୁଲ୍ ଫର୍ମ କ'ଣ? ସିଏଡିର ଫୁଲ୍ ଫର୍ମ କ'ଣ ଆସିବ ନା କମ୍ପ୍ୟୁଟର ଆଡେଡ଼ ଡିଜାଇନିଂ। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବୁଟିଂ ମିନ୍ସ। ବୁଟିଂ ମାନେ କ'ଣ? କମ୍ପ୍ୟୁଟରରେ ବୁଟିଂ ମାନେ କ'ଣ ନା ବୁଟିଂ ମାନେ ହେଉଛି ତୁମର ରିଷ୍ଟାର୍ଟିଂ କମ୍ପ୍ୟୁଟର, ରିଷ୍ଟାର୍ଟ କରିବ କମ୍ପ୍ୟୁଟରକୁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following list the heading and their corresponding page number? କେଉଁଟା ଆସିବ? କେଉଁ ଲିଷ୍ଟଟା ଆସିବ ନା ଅପସନ୍ ନମ୍ବର ଏ ହେଇଯିବ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the computer network LAN stands for। LAN, ଲାନ୍ର full form କ'ଣ? ସମସ୍ତେ ଜାଣିଥିବ। ଏହାର ଫୁଲ୍ ଫର୍ମ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash device can scan items and retrieve install information at the customer's shop for faster check out। କେଉଁଟା ନା ଜାଣିଥିବ, ଯେଉଁ ବାରକୋଡ଼ ସ୍କାନର ଅଛି ନାଇଁ କି? ତ ଏ ସ୍କାନ୍ କରିଦେବ ସାଙ୍ଗେ ସାଙ୍ଗେ, ବାରକୋଡ଼ ସ୍କାନର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, you can select My Computer icon and press Alt plus Enter to। Alt plus ଏଣ୍ଟରକୁ press କଲେ କ'ଣ ଆସିବ ନା ଅଲ୍ଟ ପ୍ଲସ୍ ଏଣ୍ଟର କାମ ହେଉଛି open system property dialog box ହେଲା। ଅପସନ୍ ନମ୍ବର କ'ଣ ହେଇଯିବ? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, to select the content of the entire Word document, you can press dash key combination। Select କରିବ ସମସ୍ତ, ସିଲେକ୍ଟ ଅଲ୍। ତ ମାନେ କେଉଁଟା, କେଉଁ ସର୍ଟକଟ୍ କି ୟୁଜ୍ ଆମେ କରିବା? ସିଲେକ୍ଟ ଅଲ୍ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏ ହେଉଛି ଆମର ସିଲେକ୍ଟ ଅଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following option in Microsoft Excel can be used to print only a specific area or range of cell on a worksheet? ତ ପ୍ରିଣ୍ଟ ଏରିଆ ନା ପ୍ରିଣ୍ଟ ପ୍ରିଭ୍ୟୁ ନା ଫର୍ମାଟ୍ ପେଣ୍ଟର ନା ଟେବୁଲ୍? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେଇଯିବ option number A, print area। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Safari web browser was developed by। ଯେ ସାଫାରି ୱେବ୍ ବ୍ରାଉଜରଟାକୁ କିଏ ଡେଭଲପ୍ କରିଥିଲା? ଗୁଗୁଲ କରିଥିଲା ନା ମାଇକ୍ରୋସଫ୍ଟ ନା ଆପଲ୍ ନା ତୁମର ଲିନକ୍ସ କର୍ପୋରେସନ୍? ତ ସାଫାରି ୱେବ୍ ବ୍ରାଉଜରଟା ତୁମର ଡେଭଲପ୍ କରିଥିଲା, କିଏ କରିଥିଲା ନା ଗୁଗୁଲ କରିଥିଲା? ଗୁଗୁଲ କରିଥିଲା ନା ଆପଲ୍ କରିଥିଲା? କିଏ କରିଥିଲା ନା ଆପଲ୍ କରିଥିଲା। ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାହେଲେ ସାଫାରି ୱେବ୍ ବ୍ରାଉଜରଟା ଡେଭଲପ୍ କରିଥିଲା କିଏ ଆମର? ଆପଲ୍ କରିଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash is a connection from one slide to another or a connection to a web page or a file। କିଏ କନେକ୍ଟ କରିଥାଏ ନା ତୁମର ହେଉଛି ହାଇପର ଲିଙ୍କଟା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the concept of getting the value from a different cell into the current cell is called। ତ କ'ଣ ବୋଲି କହିବା ତାକୁ? ତାକୁ ଆମେ ସେଲ୍ ରେଫରେନ୍ସିଂ କହିବା। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, generally quick launch tool bar is displayed on। Quick launch tool ବାର୍ଟା କେଉଁଠି ଡିସପ୍ଲେ କରୁଥିବ ନା ତୁମର ହେଉଛି the left side of a ଟାସ୍କ ବାର୍। ଟାସ୍କ ବାର୍ ଆମର ଲେଫ୍ଟ ସାଇଡ଼୍ରେ କରୁଥିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦ ଫାଇଲ୍ ସିଷ୍ଟମ୍ NTFS, ଯେଉଁ NTFSର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ NTFSର ଫୁଲ୍ ଫର୍ମ କ'ଣ ଆସିବ ନା ମନେ ରଖିବ, ଅପସନ୍ ନମ୍ବର ସି ଦେଇଛି, ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍। ମନେ ରଖିବ କ'ଣ ନା ନ୍ୟୁ ଟେକ୍ନୋଲୋଜି ଫାଇଲ୍ ସିଷ୍ଟମ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is default location of saving and opening file? କେଉଁଟା ନା ତୁମର ହେଉଛି ମାଇ ଡକୁମେଣ୍ଟ। ତ ଅପସନ୍ ନମ୍ବର କ'ଣ ହେଇଯିବ ଏଠି? ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash is the operating system file and folder manager. କେଉଁଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍ର file and folder manager? Windows Explorer ନା ୱିଣ୍ଡୋଜ୍ କଣ୍ଟ୍ରୋଲ ପ୍ୟାନେଲ୍ ନା ମାଇ କମ୍ପ୍ୟୁଟର ନା ମାଇ ଡକୁମେଣ୍ଟ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ୱିଣ୍ଡୋଜ୍ କଣ୍ଟ୍ରୋଲ ପ୍ୟାନେଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the full form of GIF? GIFର full form କ'ଣ? ସମସ୍ତେ ଜାଣିଥିବ GIFର ଫୁଲ୍ ଫର୍ମ କ'ଣ। ଅପସନ୍ରେ ଦେଇଛି ଗ୍ରାଫିକ୍ ଇଣ୍ଟରଲିଭ୍ ଫର୍ମାଟ୍ ନା ଗ୍ରାଫିକ୍ ଇନପୁଟ୍ ଫର୍ମାଟ୍ ନା ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍ ନା ତୁମର ହେଇଛି ଗ୍ରାଫିକ୍ ଇଣ୍ଟିଗ୍ରେଟେଡ୍ ଫର୍ମାଟ୍। ତ ଏଇ 180ର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ହୋମୱାର୍କ ରହୁଛି। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।